ହେଉଛି ଦୁର୍ଲଭ, ମାନବର ଚେତନା ହେଉଛି ଉନ୍ନତ। ଯେତେବେଳେ ମାନବ ଜନ୍ମ ମିଳେ, ଚେତନାର ଉନ୍ନତ ସ୍ତରକୁ ଭଗବାନ ସୁଯୋଗ ଦେଇଛନ୍ତି ଏବଂ ସୁଯୋଗ ଦେଇଛନ୍ତି ତୁମ ଚେତନା ସ୍ତରର ଉନ୍ନତି କରି ସର୍ବୋଚ୍ଚ ଚେତନା ସ୍ତରରେ ତୁମେ ଉପସ୍ଥିତ ହେଇପାରିବ। ସେ ହେଉଛି ପୂର୍ଣ୍ଣ ବିକଶିତ ଚେତନା, ତାକୁ କୁହାଯାଏ ପୂର୍ଣ୍ଣ କୃଷ୍ଣ ଚେତନା। ସେଇ କୃଷ୍ଣ ଚେତନାର ବାଣୀ ପ୍ରଚାର କରିଛନ୍ତି ସମଗ୍ର ପୃଥିବୀରେ। କୃଷ୍ଣ ଚେତନାଟା କଣ? ଶ୍ରୀମଦ ଭଗବତ ଗୀତାରେ କୃଷ୍ଣ କହିଛନ୍ତି, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି, ତସ୍ୟାଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଏ ହେଉଛି ପୂର୍ଣ୍ଣ କୃଷ୍ଣ ଚେତନା। ଯେ ମୋତେ ସର୍ବତ୍ର ଦେଖନ୍ତି ଆଉ ସବୁ ମୋ ଠାରେ ଦେଖନ୍ତି, ସେ ମୋର ଦୃଷ୍ଟିର ଅନ୍ତରାଳରେ ନାହାନ୍ତି ବା ମୁଁ ତାଙ୍କ ଦୃଷ୍ଟିର ଅନ୍ତରାଳରେ ନାହିଁ। ଏ ହେଉଛି ପୂର୍ଣ୍ଣ କୃଷ୍ଣ ଚେତନା। ସର୍ବତ୍ର କୃଷ୍ଣ ଦର୍ଶନ କରିବା ବା ସବୁ କୃଷ୍ଣଙ୍କ ଠାରେ ଦେଖିବା ମାନେ ସବୁ କୃଷ୍ଣଙ୍କର, କୃଷ୍ଣଙ୍କ ସହିତ ସମସ୍ତେ ସମ୍ବନ୍ଧିତ। ଏ ହେଉଛି ସମ୍ବନ୍ଧ ତତ୍ତ୍ୱ। ବେଦେ ତ୍ରିତତ୍ତ୍ୱ କୟ। ବେଦରେ ତିନିଟା ତତ୍ତ୍ୱ କୁହାଯାଇଛି, ସମ୍ବନ୍ଧ, ଅଭିଧେୟ, ପ୍ରୟୋଜନ। ସେଇଥିପାଇଁ ଶ୍ୟାମ ତ୍ରିଭଙ୍ଗ ଲଳିତ। ସେ ଶ୍ୟାମ ସୁନ୍ଦର, ସେ ତ୍ରିଭଙ୍ଗ ହେଇଛନ୍ତି। ତ୍ରିଭଙ୍ଗର ତାତ୍ପର୍ଯ୍ୟ ତିନୋଟି ଏ ତତ୍ତ୍ୱ, ସମ୍ବନ୍ଧ, ଅଭିଧେୟ ଆଉ ପ୍ରୟୋଜନ ତତ୍ତ୍ୱର ପ୍ରକାଶ। ଏଥିପାଇଁ ଶ୍ୟାମ ତ୍ରିଭଙ୍ଗ ଲଳିତ। ସମ୍ବନ୍ଧ ହେଉଛନ୍ତି କୃଷ୍ଣ, ଏକମାତ୍ର ସମ୍ବନ୍ଧ, ମୁଖ୍ୟ ସମ୍ବନ୍ଧ। ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟ ସମ୍ଭବନ୍ତି ୟାଃ ତାସାଂ ବ୍ରହ୍ମ ମହଜ୍ଯୋନି ଅହଂ ବୀଜପ୍ରଦ ପିତା। ଏ ଗୀତାରେ କୃଷ୍ଣଙ୍କର ବାଣୀ, ଯେତେ ଜୀବଯୋନି ଯାହା ଦେଖୁଛ, କୃଷ୍ଣ କହିଲେ ମୁଁ ବୀଜ ପ୍ରଦାନକାରୀ ପିତା। ମାନେ କୃଷ୍ଣଙ୍କର ସନ୍ତାନ, କୃଷ୍ଣ ପରମ ପିତା। କୃଷ୍ଣ ପରମ ପିତା, ସମସ୍ତ ଜୀବ ତାଙ୍କର ସନ୍ତାନ। ସନ୍ତାନ ହିସାବରେ ଆମ ଭିତରେ ରହିଛି କଣ ନା ଏ ଭ୍ରାତୃତ୍ୱ। This is universal brotherhood, ଇଂରେଜୀରେ କୁହାଯିବ। ଏ ଭ୍ରାତୃତ୍ୱ, ଜଣେ ପିତା, ତାଙ୍କର ସମସ୍ତେ ସନ୍ତାନ। ଏ ଭ୍ରାତୃତ୍ୱ based, brotherhood based on love. ଏ ପ୍ରୀତି ଉପରେ ଆଧାରିତ। କୃଷ୍ଣ ହେଉଛନ୍ତି ଏକମାତ୍ର ପ୍ରୀତିର ବସ୍ତୁ, ଏକମାତ୍ର ପ୍ରୀତିର ବସ୍ତୁ କୃଷ୍ଣ। ପ୍ରୀତିର ବିଷୟ, ପ୍ରୀତିର ଆଶ୍ରୟ। ପ୍ରୀତି କଥାଟା ଆସିଲେ ଯୋଡ଼େ ଦିଗ ଆସେ, ଗୋଟେ ବିଷୟ, ଗୋଟେ ଆଶ୍ରୟ। Two sides. Love has two sides, is not one sided. The object of love and abode of love. ଇଂରେଜୀରେ କୁହାଯାଏ ପ୍ରୀତିର ବିଷୟ, ପ୍ରୀତିର ଆଶ୍ରୟ। ପ୍ରୀତିର ବିଷୟ କୃଷ୍ଣ, ଜୀବ ମାତ୍ରେ ପ୍ରୀତିର ଆଶ୍ରୟ। ତେଣୁ କୃଷ୍ଣଙ୍କ ସହିତ ପ୍ରୀତିପୂର୍ଣ୍ଣ ସମ୍ବନ୍ଧ, ନିତ୍ୟ ପ୍ରୀତିପୂର୍ଣ୍ଣ ସମ୍ବନ୍ଧ ଅଛି ପ୍ରତ୍ୟେକ ଜୀବର। ଏ ହେଉଛି ଆମର ବୈଦିକ ବେଦର କଥା। ଏ ହେଉଛି ବେଦ କଥା। ଏ କୃଷ୍ଣ ବେଦ ତାଙ୍କର ସେ ବାଣୀ ପ୍ରକାଶ କରିଛନ୍ତି। ସେଥିପାଇଁ ଏ କୃଷ୍ଣ ଚେତନା, ଏ ହେଉଛି ସର୍ବୋଚ୍ଚ ଚେତନା। ମାନବ ଜୀବନରେ ଏ ସୁଯୋଗ ମିଳିଛି କୃଷ୍ଣ ଚେତନା ଲାଭ କରିବା ପାଇଁ। ଏ ପୂର୍ଣ୍ଣ କୃଷ୍ଣ ଚେତନଶୀଳ ହବ, ସେ ଦେଖିବ ଏଇ ସମ୍ବନ୍ଧଟା ଏ କୃଷ୍ଣଙ୍କର ସମ୍ବନ୍ଧ, ଏ କୃଷ୍ଣଙ୍କର ଜୀବ। ଯୋଉ କୃଷ୍ଣ କି ମୋର ପ୍ରୀତିର ବିଷୟ, ଯୋଉ କୃଷ୍ଣ ମୋର ପ୍ରୀତିର ବିଷୟ, ତାଙ୍କର ଜୀବ ପ୍ରତି ହିଂସା କରିବା ପ୍ରଶ୍ନ କୋଉଠି ଆସୁଛି? ତାଙ୍କୁ କେମିତି ହିଂସା କରିବି? ଯେ ମୋର ପ୍ରୀତିର ବିଷୟ, ତାଙ୍କର ଜୀବ, ଯେ କୃଷ୍ଣ ଜୀବ, କୃଷ୍ଣଙ୍କ ଜୀବ ପ୍ରତି ଦୟା। ସେଥିପାଇଁ ବୈଷ୍ଣବ ଧର୍ମ କହେ, ଜୀବେ ଦୟା ନାମେ ରୁଚି ବୈଷ୍ଣବ ଆଚାର। ଜୀବେ ଦୟା ନାମେ ରୁଚି ବୈଷ୍ଣବ। ଜୀବେ ଦୟା, ଜୀବ ପ୍ରତି ଦୟା। ଦୟାଟା କେମିତିକା ହବ? ପ୍ରୀତି ନଥିଲେ, କୃଷ୍ଣ ସମ୍ବନ୍ଧ ନଥିଲେ। ଯୋଉ କୃଷ୍ଣ ମୋର ପ୍ରୀତିର ବିଷୟ, ସେଇ କୃଷ୍ଣଙ୍କର ଏ ଅଂଶ, ଏ ଜୀବ କୃଷ୍ଣଙ୍କ ଜୀବ। ତେଣୁ ଆସିବ ଦୟା। ଯଦି ନାହିଁ ଦୟାଟା ଆସିବ କୁଆଡ଼େ? ହିଂସା କରିବ। ହିଂସା କରିବା ପଶୁ ପ୍ରବୃତ୍ତି, ଏଇଟା ପଶୁ ପ୍ରବୃତ୍ତି। ପଶୁର ଇଏ ଚେତନା ଆସିବ ନା, ପଶୁ କୃଷ୍ଣ ଚେତନା ଲାଭ କରିପାରିବ ନା। କହିଲି ଯୋଡ଼ିଏ ଚେତନା ସ୍ତର ଭିତରେ ଅଛି, ଆବୃତ ଚେତନା, ସଂକୁଚିତ ଚେତନା। ଚେତନା ସ୍ତରକୁ ଉନ୍ନତି କରିବାର ଅବକାଶ ନାହିଁ। କିନ୍ତୁ ମାନବ ଜୀବନ ଯେତେବେଳେ ମିଳେ, ଅବକାଶଟା ଦିଆଯାଇଛି। ଏଇଟା ବୁଝିବାକୁ ପଡ଼ିବ। ସେଥିପାଇଁ କୃଷ୍ଣ ଚେତନାର ବାଣୀ ସମଗ୍ର ପୃଥିବୀରେ ସେ ପ୍ରଚାର କରୁଛନ୍ତି। ଏ ଯେ କେତେ ଦୂର ଉପକାର, ତାହା ଚିନ୍ତାଶୀଳ ବ୍ୟକ୍ତି ଚିନ୍ତା କରିପାରିବ। ପ୍ରକୃତ ଉପକାର ଏ କୃଷ୍ଣ ଚେତନା ପ୍ରବେଶ କରେଇବା। ଯେ ଚେତନହୀନ, ତା ଭିତରେ କୃଷ୍ଣ ଚେତନା ପ୍ରବେଶ କରିବା ହେଉଛି ପ୍ରକୃଷ୍ଟ ଉପକାର।
ଏହା ଛଡ଼ା ବଳି ଉପକାର ନାହିଁ। କୃଷ୍ଣ ଚେତନା ଲାଭ କଲେ, କୃଷ୍ଣ ଚେତନଶୀଳ ହେଲେ ସର୍ବତ୍ର କୃଷ୍ଣ ଦର୍ଶନ କରିବ। ସବୁ କିଛି କୃଷ୍ଣଙ୍କର ସମ୍ବନ୍ଧ, କୃଷ୍ଣଙ୍କର ବସ୍ତୁ, କୃଷ୍ଣଙ୍କର ଜୀବ, ସବୁ କିଛି କୃଷ୍ଣଙ୍କର ବୋଲି ଦେଖିବ।